ତାଙ୍କୁ ତୋତେ 5 ଲକ୍ଷ ଟଙ୍କା ଫେରେଇବାକୁ ପଡ଼ିବ। ସେ ଗୋପୀ ବିଲ୍ଡର ଯୋଉ ଟଙ୍କା ସବୁ ମିଳିଥିଲା, ଭାଇକୁ ସେ ସବୁ ଦବାର ଥିଲା, ହେଲେ ତୁ ସବୁ ଯାକ ଖାଇଦେଲୁ। ଏବେ ଯଦି ଟଙ୍କାଟା ନ ଫେରଉ ନା, ତାହେଲେ ମୁଁ ତୋତେ କାଟିଦେବି। ଯା, ଭାଇ ଆକାଉଣ୍ଟର ବାଲାନ୍ସ ବଢା।
ତୋ ବଡି ଅନବାଲାନ୍ସଡ, କିନ୍ତୁ ମୋ ବଡି ବାଲାନ୍ସଡ। ଚାଲିଆ।
ମୋ ସ୍ତ୍ରୀ ମରିବା 20 ବର୍ଷ ବିତିଗଲାଣି, କିନ୍ତୁ ଯେତେବେଳେ ସେ ଝିଅ ମୋ ସାମ୍ନାକୁ ଆସିଲା, ତେବେ 20 ବର୍ଷ ତଳର ମୋ ସବୁ ସ୍ମୃତି, 20 ବର୍ଷର ସେ ଯନ୍ତ୍ରଣା ଆଉ ଭଲ ପାଇବା ମୋ ଆଖିରେ ଲୁହ ହେଇ ଝରିଗଲା।
ତା ନାଁ?
ଗରିସ୍ତା। କାଲି ମୁଁ ଦିଲ୍ଲୀ ଯାଉଛି, 3 ଦିନ ପାଇଁ ସେଠି ରହିବି। ଗରିସ୍ତା, ମୋ ଗରିସ୍ତା ଅଲଗା ଗୋଟେ ଟୋକାର ସଂସ୍ପର୍ଶରେ ଆସିଲାଣି, ଏଇଟା କାହିଁକି ମୁଁ ସନ୍ଦେହ କରୁଛି।
ସେଇଟା ମୁଁ ସମ୍ଭାଳି ନେବି।
ନାଇଁ, ତୁ କିଛି ବି କରିବୁନି, ବାସ୍ ତା ଉପରେ ନଜର ରଖିବୁ। 3 ଦିନ ପର୍ଯ୍ୟନ୍ତ ତାପରେ ନଜର ରଖ, ତାପରେ ମୋତେ ରିପୋର୍ଟ ଦବୁ। ବାଇଚାନ୍ସ ତାକୁ ଯଦି ଅଲଗା କୋଉ ଟୋକା ସାଙ୍ଗରେ କେତେବେଳେ ବି ଦେଖିବୁ,
ତାକୁ ମୁଁ ସମ୍ଭାଳି ନେବି।
ନାଇଁ, ମୁଁ ତାକୁ ସମ୍ଭାଳିବି। ତୁ କେବଳ ମୋତେ ରିପୋର୍ଟ ଦବୁ, ବାସ୍ ଏତିକି।
କାଳି ଭାଇ ପଠେଇଛନ୍ତି।
କାଳି ଭାଇ ପଠେଇଛନ୍ତି? ଭିତରକୁ ଆସ, ବସିଯାଆନ୍ତୁ। ମୁଁ ଗ୍ୟାସରେ କଫି ବସେଇଛି, ଆପଣ ଏଇଠି ବସିଯାଆନ୍ତୁ, ମୁଁ ଆସୁଛି।
କାଳି ଭାଇ ପଠେଇଥିଲେ, ଟିକେ ଦେଖିଦିଅ।
ମୋ ପାଇଁ ପଠେଇଛନ୍ତି?
ହୁଁ।
ବ୍ୟାଙ୍ଗଲ୍ସ ବୋଧେ ପ୍ରମିଳା ମ୍ୟାଡମଙ୍କର ହେଇଥିବ। କିଛି ବି ପଠେଇ ଦଉଛନ୍ତି, ଟୋଟାଲି ଅନନେସେସରି।
ସେଲ୍ଫି। କାଳି ଭାଇ କହିଛନ୍ତି ତମେ ଚୁଡ଼ି ପିନ୍ଧି ସାରିଲା ପରେ ତାଙ୍କୁ ସେଲ୍ଫି ପଠେଇବ।
ଠିକ୍ ଅଛି। ମୋ ଫୋନ୍ କୁଆଡ଼େ ଗଲା? କୁଆଡ଼େ ଗଲା? ୟେସ୍। ହ୍ୟାଲୋ, ଏତେ ଜଲ୍ଦି ଆସିଗଲ? ଓକେ, ତମେ ଏଥର ଯାଇପାର।
କାଳି ଭାଇ ମୋତେ ତମକୁ ଡ୍ରପ୍ କରିବାକୁ କହିଛନ୍ତି।
କିଛି ଆବଶ୍ୟକ ନାହିଁ, ମୁଁ ନିଜ କେୟାର ନେଇପାରିବି। You can go now.
Okay, ଯଦି କିଛି ଦରକାର ହୁଏ?
କିଛି ଦରକାର ନାହିଁ ମୋର।
ତଥାପି ଦରକାର ପଡ଼ିଲେ ମୋତେ ଫୋନ୍ କରିବ।
ହଁ, ଠିକ୍ ଅଛି, ମୋତେ ତମ ନମ୍ବର ଦେଇଯାଅ।
9611223828। ସେଲ୍ଫି।
ମୁଁ ସେଣ୍ଡ କରିଦେବି। ତମ ନାଁ?
ମ୍ୟାକ୍ସ।
ମ୍ୟାକ୍ସ? ଆମ୍ ଗରିସ୍ତା। ତମେ ଜାଣିଛ, କନ୍ନଡ଼ରେ ମ୍ୟାକ୍ସ ମାନେ ଗରିସ୍ତା, ଗରିସ୍ତା ମାନେ ମ୍ୟାକ୍ସ।
ହଁ, ମୁଁ ଆସୁଛି।
ମ୍ୟାକ୍ସ, ଗୋଟେ ଜରୁରୀ କାମ ଅଛି, ଚାଲ ମୋ ସାଙ୍ଗରେ। ମୁଁ ବୁଝିପାରୁନି ତୁ ପୃଥିବୀର ଲୋକମାନଙ୍କୁ ମାରିଲୁ କାହିଁକି? ଆଗକୁ ଯାଇକି ଫ୍ୟୁଚରରେ।
ଫ୍ୟୁଚରରେ କ'ଣ? ତାଙ୍କ ଗ୍ୟାଙ୍ଗରେ ଆମର କ'ଣ କାମ ଅଛି? ସେମାନେ ତ ଡ୍ରଗ୍ସ, ମ୍ୟାଚ୍ ଫିକ୍ସିଂ ଏସବୁ କାମ କରନ୍ତି ନା। ଆମ କମ୍ପାନୀରେ ଏସବୁ ଲୋକର ଆବଶ୍ୟକତା ନାହିଁ।
ନିଜକୁ ଗ୍ୟାଙ୍ଗଷ୍ଟର ଭାବୁଛ ଏଁ? ଆଉ ସେ ତମକୁ କରିଦେଇ ଚାଲିଗଲା।
ଦେଖ ମ୍ୟାକ୍ସ, ପୃଥିବୀ ସହିତ କମ୍ପ୍ରମାଇଜ କରିକି ମ୍ୟାଟର କ୍ଲୋଜ କରିଦେ।
ଏଇ, ତମମାନେ ଆଜି ମୋ ଇଜ୍ଜତକୁ ମାଟିରେ ମିଶେଇ ଦେଲ।
ପୃଥିବୀ ରାଗିକି ଅଛି, ତା ଲୋକମାନଙ୍କୁ ତୋର ମାରିବାର ନଥିଲା।
ଠିକ ଅଛି, ଫୋନ ଲଗା।
ହଁ, good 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 good. Phone ତ, ହଁ, ପୃଥ୍ୱୀ। ହ୍ୟାଲୋ ପୃଥ୍ୱୀ।
ବାସୁ।
ମୋ ପିଲା ମ୍ୟାକ୍ସ ତମ ଇଗୋକୁ ହର୍ଟ କରିଛି, ସିଏ ଏବେ ସରି କହିବାକୁ ପ୍ରସ୍ତୁତ ଅଛି।
ପ୍ରସ୍ତୁତ ହେବା ପାଇଁ ଏତେ ଟାଇମ୍ କାହିଁକି ଲାଗିଲା?
ଫୋନ୍ ତାକୁ ଦଉଛି, ତମେ କଥା ହେଇଯାଅ।
ତିନିଟା ଶବ୍ଦ, I am ସରି କହିବାକୁ କହିଦେ।
ତିନିଟା ୱାର୍ଡସ୍, I am ସରି, ବାସ୍ ଏତିକି ତ? ଏତିକି ତ କହିବ, ଯାହା ତମେ କହିବ, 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 ନିଶ୍ଚୟ କହିବ। ଓକେ, କହ, I am ସରି, ତିନିଟା ୱାର୍ଡସ୍।
ଥ୍ରୀ ୱାର୍ଡସ୍, ଭାଇର ଭଉଣୀ। ଚାଲ ରେ।
ଭାଇର ଭଉଣୀ ମତେ କହିଲା, ଭାଇର ଭଉଣୀ ମତେ କହିଲା, ଭାଇର ଭଉଣୀ ମତେ ସେ କହିଲା। ତତେ ଆଜି ତ ଭାଇର ଭଉଣୀ ମତେ କହିଲା, ଜୀବନରୁ ମାରିଦେବି ତାକୁ।
Voice note.
ହାଏ ମ୍ୟାକ୍ସ, ଗରିସ୍ତା କହୁଛି। କ'ଣ ତମେ ମୋତେ କାଲି ଡାନ୍ସ କ୍ଲାସ୍ ଡ୍ରପ୍ କରିଦେବ? ଆଉ ହଁ, ଡ୍ରପ୍ କରିବା ପୂର୍ବରୁ କଫି ପିଇବାକୁ ଯିବା କି? କିଛି ପ୍ରୋବ୍ଲେମ୍ ନାହିଁ ନା? କାଲି ଫ୍ରି ଅଛ ନା? Thanks for coming. ମୁଁ ଜାଣିଛି ତମ କାଳି ଭାଇ ମୋତେ ଡ୍ରପ୍ କରିବାର ରେସ୍ପନ୍ସିବିଲିଟି ଦେଇଛନ୍ତି। ଡ୍ରପ୍ ନ କରିବ ତ ଜବାବ ଦେବାକୁ ପଡ଼ିବ, ସେଥିପାଇଁ ଦୟା ଆସିଲା ତ ଡାକିଦେଲି। ତାହେଲେ ମୋତେ କୁହ, ତମେ ସେ ଗ୍ରାନାଇଟ୍ କଟିଂ ଫ୍ୟାକ୍ଟ୍ରି, ମୋ କହିବାର ଅର୍ଥ ତମେ ସେ ଗ୍ରାନାଇଟ୍ ବିଜନେସ୍ ବୁଝୁଛ ନା? ମିଛ କଥା, ସେ ଗ୍ରାନାଇଟ୍ ଫ୍ୟାକ୍ଟ୍ରି ଲୋକ ଦେଖାଣିଆ। ମୁଁ ଜାଣିଛି କିଛି ପଇସା ପାଇଁ ତମେ ସେଠି ଲୋକଙ୍କୁ ମାର। ସେଠି ସବୁ ଇଲିଗାଲ ଆକ୍ଟିଭିଟିଜ୍ ଚାଲେ, ଏକଥା ସମସ୍ତେ ଜାଣିଛନ୍ତି। ବାଇ ଦ we, ତମେ କିଲର ନା? ନା ଖାଲି ବଟି ଆଦାୟ କର ନା, ପୁଣି ରିଅଲ ଇଷ୍ଟେଟ୍ ଡିସ୍ପ୍ୟୁଟ୍ ବି ତମେ ହିଁ ସମ୍ଭାଳୁଛ।
ଏବେ ଯିବା କି?
ଖରାପ ଲାଗିଲା ତ ସରି, ଭୁଲ ବୁଝିବନି। ମୁଁ ଖାଲି ମୋ ଫ୍ରଷ୍ଟ୍ରେସନ୍ ତମ ଉପରେ କାଢ଼ି ଦଉଛି।
ଗୋଟେ କଥା କହିଲ, ତମେ କାଳି ଭାଇଙ୍କ ସାଙ୍ଗରେ
କ'ଣ କହୁଥିଲ ତମେ?
ନାଇଁ, କିଛି ନୁହଁ, ଏମିତି କହିଦେଲି।
ମୁଁ କାଳି ସହିତ କେମିତି ଅଛି ଏଇଆ ପଚାରୁଛ ନା?
କୁହନି, ମତେ ଶୁଣିବାକୁ ଇଚ୍ଛା ନାହିଁ ମୋର, ପ୍ଲିଜ କୁହନି।
ଲମ୍ବା କାହାଣୀ ଏଇଟା।
ବିଲକୁଲ କୁହନା, ଇଣ୍ଟରେଷ୍ଟ ନାହିଁ ମୋର, ଶୁଣିବାକୁ ଚାହୁଁନି ମୁଁ।
ଓକେ, ଏବେ ମତେ ଡ୍ରପ୍ କରିଦିଅ।
କୋଉଠି?
ମୋ ଡାନ୍ସ କ୍ଲାସ୍ରେ। ମୁଁ ଗୋଟେ ଡାନ୍ସ ଟିଚର କଥକର।
କ'ଣ କଥକା?
କଥକ କା ନୁହଁ, କଥକ କ୍ଲାସିକାଲ ଡାନ୍ସ। ତମକୁ ବଟି ଆଦାୟ, ମାରପିଟ, ଲଢ଼େଇ ଝଗଡ଼ା ଛଡ଼ା ଆଉ କିଛି ଜଣା ନାହିଁ କି?
ଚାଲ।
ବିଲ୍ କିଏ ଦବ? ମୁଁ ଭରିବି କି?
ଆରେ ବାପରେ!
ଷ୍ଟପ୍ ଷ୍ଟପ୍, ଏଇଠି ଏଇଠି। ଆଚ୍ଛା, ମତେ ଛାଡ଼ିବାକୁ ତ ଆସିଗଲ, ଡାନ୍ସ କ୍ଲାସଟା ବି ଦେଖିକି ଯାଅ।
ହ୍ୟାଲୋ।
ମ୍ୟାକ୍ସ, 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 ମୋ କଥା ଟିକେ ଶୁଣନା ମ୍ୟାକ୍ସ। ଫୋନଟା କାଟିବୁନି ଜମା, ଜିଦି କରନା। ଟିକେ ମୁଣ୍ଡକୁ ଥଣ୍ଡା କର, ଆରାମରେ ଶୁଣିବୁ, ପୁରା ଶାନ୍ତିରେ। ଏମିତି ଭାବେ ମୁଁ ଯେମିତି ତୋର ଭାଇ। ପୃଥ୍ୱୀ ସାଙ୍ଗରେ ପଙ୍ଗା ନେଇନି ମ୍ୟାକ୍ସ। ମୁଁ ବହୁତ ଚେଷ୍ଟା କରିକି ଏବେ ତାକୁ ବୁଝେଇଛି। ତା ଗ୍ୟାମ୍ବଲିଂ ବିଜନେସରେ ପାର୍ଟନରସିପ୍ ଆମକୁ ଅଫର କରିଛି। ଥରେ ଖାଲି ମ୍ୟାକ୍ସ, ଖାଲି ଥରୁଟେ ତାକୁ ଫେସ୍ ଟୁ ଫେସ୍ ଦେଖା କରନା, ସବୁ କିଛି ଠିକ୍ ହେଇଯିବ।
ଠିକ ଅଛି।
ଗୁଡ୍, ବାପାଙ୍କୁ ବି ବହୁତ ଭଲ ଲାଗିବ, ସେ ବି ଏଇଆ ଚାହୁଁଛନ୍ତି।
ଠିକ ଅଛି, ଫିକ୍ସ କର।
ଶ୍ରୀରାମପୁର ମେଟ୍ରୋ ଷ୍ଟେସନ ପାଖରେ ପୃଥିବୀର କନଷ୍ଟ୍ରକ୍ସନ କାମ ଚାଲୁଛି, ସେଠିକି ଚାଲିଆ।
ଏ ମିଟିଂ ତାଙ୍କ ଜାଗାରେ କାହିଁକି ଫିକ୍ସ ହେଲା? ଭଲରେ କହୁଛି, ମିଟିଂକୁ ଆମ ଜାଗାରେ ଫିକ୍ସ କରିଦେ। ତାକୁ ଆମ ପାୱାର ଟିକେ ଦେଖା। ଠିକ ଅଛି, ମୁଁ ଆସୁଛି, କିନ୍ତୁ ଗୋଟେ କଣ୍ଡିସନ। ସେ ପୃଥିବୀକୁ କହିଦବୁ ସେ ବଡ ପାଟି କରିବନି, ଚୁପଚାପ ଯାହା କହିବି ମୁଣ୍ଡ ତଳକୁ କରି ଶୁଣିବ। ବୁଝିପାରିଲୁ ତ?
ହେ ମ୍ୟାକ୍ସ, ତମେ ଏଇଠି ଅଛ?
ପାଗଳ ଇଏ ମ୍ୟାକ୍ସ, କେଜାଣି ତା ଜିଦି କେବେ ଭାଙ୍ଗିବ।
ଏଇ ପର୍ଯ୍ୟନ୍ତ ଏଇଠି ଅଛ, ମୋ କ୍ଲାସେସ୍ ଦେଖିବ? ଆସ, ଆସିଯାଅ। Ready girls?
ହଁ, ଆସୁଛି।
ହଁ ପାଟିଲ ବସୁ, ଇଏ ପାଟିଲ ବାବୁ ଗ୍ୟାମ୍ବଲିଂ ସେକ୍ସନର ସବୁ ମ୍ୟାଟର ୟାଙ୍କରି ପାଖକୁ ଆସିଥାଏ। ଇଏ ବହୁତ ଫେମସ୍ ଏକ୍ସ ଜକି, କିନ୍ତୁ ଏବେ ଫୁଟା କଉଡ଼ି।
ଆସନ୍ତା ମାସ ସେ ଯୋଉ ଆମ ନେକ୍ସଟ କାମରେ ମୁଁ ତିନିଟା ଜକିକୁ ଫିକ୍ସ କରିଛି। ଆଉ ଏ ଡିଲ୍ ବିଷୟରେ ମୁଁ ପୃଥ୍ୱୀ ଭାଇଙ୍କ ସହିତ କଥା ହେଇସାରିଛି। ମୋ ଆଡଭାନ୍ସ ମୋ ପାଖରେ ଟାଇମରେ ପହଞ୍ଚିବା ଦରକାର।
Don't worry, ମୋ ଧନ୍ଦା ଏକଦମ ଚାଙ୍ଗା, କଥାରେ ମୁଁ ପୁରା ପକ୍କା।
ପକ୍କା?
ପକ୍କା।
ହେ ମ୍ୟାକ୍ସ, ଆ କମ୍ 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 କମ୍। ତତେ ଦେଖିକି ପୃଥ୍ୱୀ ଭାଇ ପୁରା ଖୁସି ହେଇଯାଇଛନ୍ତି।
ଖୁସି ହେଇଗଲି। ହେଁ,
କାହା ଖୁସିରୁ ମତେ କ'ଣ ମିଳିବ? ବସିବାକୁ ଆଗ ଚେୟାର ଦେ, ନହେଲେ ଅଣ୍ଡିରାଙ୍କ ଭଳି ଠିଆ ହେଇ ଫେସ୍ ଟୁ ଫେସ୍ କଥା ହ।
ଏ, ଛେ। କ'ଣ ମ୍ୟାକ୍ସ?
ବାସୁ, କାଲି ତୁ ମୋତେ କହିଥିଲୁ ଇଏ ମୋତେ ସରି କହିବ। ଆ ସରି ଉପରେ ତୋ ଭବିଷ୍ୟତ ନିର୍ଭର କରୁଛି। ଇଏ ଯଦି ସରି ନ କହିବ, ତୋ ବିଜନେସ୍ ଡିଲ୍ କ୍ୟାନସଲ। ମୁଁ କାଳି ଭାଇ ସହିତ କଥାବାର୍ତ୍ତା କରୁଛି। ନୋ ସରି, ନୋ ଡିଲ୍।
ପୃଥ୍ୱୀ ଭାଇ ପ୍ଲିଜ, ସେ କହିବ, ସେ କହିବ, ମୁଁ କଥା ହଉଛି। ମ୍ୟାକ୍ସ, ସରି ତ ଖାଲି କହିବାର ଅଛି, ଖାଲି ତିନିଟା ୱାର୍ଡସ୍।
ତା ବଦଳରେ ମୁଁ କ୍ଷମା ମାଗୁଛି, ମୁଁ ସରି କହୁଛି ନା। ତା ବଦଳରେ ମୁଁ ସରି କହୁଛି, ମୁଁ କ୍ଷମା ମାଗୁଛି। ଡିଲ୍ କ୍ୟାନସଲ କରନ୍ତୁନି ପ୍ଲିଜ୍। ତୁ କହିଦେ ନା, ସରି କହିକି ମ୍ୟାଟରଟା ଖତମ କର ନା ପ୍ଲିଜ୍। ଖାଲିଟାରେ କାହିଁକି ଝାମେଲା ବଢ଼ଉଛୁ? ଚାଲ ଯାଇକି ଟିକେ କଥା ହବ ନା ଟିକେ। ପ୍ଲିଜ୍ ପ୍ଲିଜ୍ ପୃଥ୍ୱୀ ଭାଇ, ମୁଁ ତାକୁ ଟିକେ ବୁଝେଇବାକୁ ଚେଷ୍ଟା କରୁଛି। ଆପଣ ଏଇଠି ଠିଆ ହେଇଥାନ୍ତୁ। ମ୍ୟାକ୍ସ, କ'ଣ କରୁଛୁ? କହିଦେ ନା ସରି ପ୍ଲିଜ୍। କ'ଣ କରୁଛୁ? କହିଦେ ସରି।
ତତେ ଆଜି ଦେଖିଲେ ବହୁତ ଖରାପ ଲାଗୁଛି।
ହଁ।
ହ୍ୟାଲୋ, କୋଉଠି ଅଛ ତମେ?
ହଁ, କହ ରବି। ମୁଁ କୋଉଠି ଅଛି? ଆରେ, କାଳିର କାମ କରୁଛି। ସୁଦ ବେକାର କାମଟା ଏଟା। ଆଚ୍ଛା, ଟିକେ ପରେ କଲ୍ କରୁଛି। କୋଉଠି ସିଏ?
ନାଇଁ ନାଇଁ, କେହି ବି ନାହାନ୍ତି।
ରାସ୍ତା ଛାଡ଼ିଦେ ମୋର।
ନୋ, କେହି ନାହାନ୍ତି କହିଲି ନା।
ଆଗରୁ।
ନାଇଁ, ନାଇଁ, ନାଇଁ।
ଏବେ ମୁଁ କାହାକୁ କଲ୍ କରୁଛେ ତୁ ଜାଣିଛୁ ନା? କଲ୍ କଲା ପରେ ତମ ଦି ଜଣଙ୍କର କ'ଣ ହବ ସେଇଟା ବି ଜାଣିଥିବ। Any last words? ଯଦି କିଛି ଶେଷ ଇଚ୍ଛା ଅଛି ତେବେ ମତେ କହିଦିଅ। ଆଜି ଯାହା ହେଲା କିଛି ଠିକ୍ ହେଲାନି। It's all wrong. ଆଉ ଗୋଟେ ଚାନ୍ସ ଦେବି। ଯଦି ଆଉ ଗୋଟେ ଚାନ୍ସ ଦରକାର, ମୋ କଥାରେ ରାଜି ହୁଅ। ଯାହା କହୁଛି ସବୁ ଶୁଣ। ଏ ଘଟଣା ଏବେ ଘଟିନି। ଏ ଘଟଣା ମୁଁ ସମ୍ପୂର୍ଣ୍ଣ ରୂପେ ଭୁଲିଯିବି, କମ୍ପ୍ଲିଟଲି। ତମେ ନନ୍ଦୁ ଏ ସହରରେ ଆଉ କେବେ ଦେଖାଦବନି। ଆମେ ଦୁହେଁ ଦୁହିଁକୁ ଭୁଲି ପାରିବୁନୁ କହି ମୋ ମୁଣ୍ଡକୁ ଖରାପ କରିବନି। ଆଉ ଯଦି ଭୁଲରେ ତମ ଦି ଜଣଙ୍କୁ କେବେ ଏକାଠି ଦେଖେ, ତାହେଲେ ମୋଠୁ ଖରାପ କେହି ହେବେନି। ଏ କଥା ମନେ ରଖିବ ସାରା ଜୀବନ ପାଇଁ। ନନ୍ଦୁ ଆଉଟ୍।
ନନ୍ଦୁ, ନନ୍ଦୁ, ରୁହ, ଯାଅନି ନନ୍ଦୁ, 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 ଇଏ କଣ କଲ ତମେ? କିଏ ତମେ କୁହ? କୋଉ ଅଧିକାରରେ ତମେ ଏସବୁ କଲ?
ଏଇଥିରେ କେବଳ ତମର ମଙ୍ଗଳ ଆଉ ଠିକ ନିଷ୍ପତ୍ତି।
ଇଏ ଠିକ ନିଷ୍ପତ୍ତି? ତମକୁ କଣ ଲାଗୁଛି ମୋ ଜୀବନ ବଞ୍ଚେଇକି ତମେ ହିରୋ ହେଇଯିବ? ମୋ ବିଷୟରେ ତମେ କଣ ଜାଣିଛ? ଏ ସୁନ୍ଦର ଘରେ ମୁଁ ଖୁସି ଦେଖାଯାଉଛି କି? ଇଏ କାଚର ଘର ନୁହେଁ, କାଚର ପିଞ୍ଜରା ଇଏ। ମୋ ଜୀବନ ବଞ୍ଚେଇବା ପାଇଁ ଏତେ ଯଦି ଇଚ୍ଛା ତମର, ମତେ ଏ କାଚ ପିଞ୍ଜରାରୁ ମୁକ୍ତ କର। କରିପାରିବ? କରିପାରିବ ମତେ ମୁକ୍ତ? କରିପାରିବ ମତେ ମୁକ୍ତ?
କେତେ ଜଣକୁ ସାଙ୍ଗରେ ଆଣିଛ?
ମୁଁ ଏକୁଟିଆ ଆସିଛି।
ତୁ ଏକୁଟିଆ ଆସିଛୁ? ତାହେଲେ ହାତ ହିଁ କାଫି।
ମୋ କଥା ଶୁଣ, ପୃଥ୍ୱୀ ଭାଇ ମତେ ଏଠିକି ପଠେଇଛନ୍ତି।
କଣ କହିଲୁ? ଭାଇ ପଠେଇଛି?
ତୋର ଇଗୋ ନା ତତେ ବହୁତ ଭାରି ପଡ଼ିବ। ପୃଥ୍ୱୀ ଭାଇକୁ ସରି କହିଦେ, ତାହେଲେ ତୁ ବଞ୍ଚି ପାରିବୁ।
ଓହୋ, ମାନେ ତିନିଟା ଶବ୍ଦ I M ସରି ଏଇଆ କହିବି ତ? ଅଲରେଡି କହିଛି ତ ମୁଁ। ତିନିଟା ଶବ୍ଦ, ଭାଇର ଭଉଣୀ, ଏ ଚାଲ। ତିନିଟା ହିଁ ଶବ୍ଦ ଥିଲା, ସେ ଠିକ କରି ଶୁଣିନି।
ମ୍ୟାକ୍ସ, ଲିମିଟ କ୍ରସ୍ କରନି। ସରି କହ ଆଉ ଚାପ୍ଟରକୁ କ୍ଲୋଜ କରିଦେ।
ଚାପ୍ଟର କ୍ଲୋଜ କରିବା ପାଇଁ ଶବ୍ଦ ହିଁ କାଫି ନୁହେଁ। ତୋ ଭାଇକୁ କହିବୁ ତିନିଟା ଶବ୍ଦ, ଭାଇର ଭଉଣୀ, ଚାଲ ଏଠୁ।
ଗରିସ୍ତାର ଘରକୁ ଚାଲ।
ଆଜ୍ଞା।
ଫୋନ୍ ଉଠାଅ।
ଇମ୍ପୋର୍ଟାଣ୍ଟ ନୁହଁ। କଫି କରିବି କି?
ନାଇଁ, ଏଠିକି ଆସ। ମୋ ୱାଇଫ୍ ପ୍ରମିଳାର ଚୁଡ଼ି ତମ ହାତରେ ନାହିଁ କାହିଁକି?
ହଁ, ସରି, ଏବେ ଯାଇକି ପିନ୍ଧି ଦଉଛି।
ଗରିସ୍ତା, କ'ଣ ତମେ ମୋ ସହିତ ଖୁସି ନାହଁ? ମୁଁ ଫାଇନାନ୍ସିଆଲି ହେଲ୍ପ କରିଛି ତମକୁ, ଏଜୁକେସନର ସବୁ ଖର୍ଚ୍ଚ ଦେଇଛି, ତମ ପରିବାରର ସବୁ ଋଣକୁ ସୁଝି ଦେଇ ସାରିଛି ମୁଁ। ରହିବା ପାଇଁ ଘର ଦେଲି, ବିଳାସପୂର୍ଣ୍ଣ ଜୀବନ ପାଇଁ ସବୁ ଯୋଗାଇ ଦେଲି।
ମୁଁ ଏଇ ସହର ଛାଡ଼ିବାର ନିଷ୍ପତ୍ତି ନେଇଛି।
ଜାଣିଛ ନା ମୁଁ ତମକୁ ଭଲ ପାଏ ବୋଲି? କାରଣ ଏଇଥିପାଇଁ ଯେ ତମେ ମୋ ସ୍ତ୍ରୀ ପ୍ରମିଳା ଭଳି ଦେଖାଯାଉଛ। ଏଥିପାଇଁ ତମକୁ ଆଜି ପର୍ଯ୍ୟନ୍ତ ଛୁଇଁନି, କୌଣସି ଅଭଦ୍ରାମି କରିନି। ତମର ଯତ୍ନ ଭଲ ଭାବରେ ନଉଛି। ତମେ ମୋର ଭଲ ଗୁଣ ଗୁଡ଼ାକୁ ମୋର ଦୁର୍ବଳତା ବୋଲି ଭାବି ନିଅନି। ଯଦି ତମେ ଅନ୍ୟ ସହରକୁ ଗଲ, ମୁଁ ସେଠି ବି ପହଞ୍ଚିଯିବି, ସେଠି ବି ଧନ୍ଦା ଆରମ୍ଭ କରିବି। ତମର ଏଇ ଚିନ୍ତାଧାରାକୁ ତମ ମୁଣ୍ଡରୁ ଡିଲିଟ୍ କରିଦିଅ।
କେବଳ କଫି ତ ସାର୍? ହୁଁ।
ତମେ କଫି ପିଇବାକୁ।
କହିଥିଲି ନା ତତେ, ସରି କହିଦେ ଆଉ ମ୍ୟାଟରକୁ କ୍ଲୋଜ୍ କର, ଏତିକି କହିଥିଲି ନା? ମୋ କଥା ଯଦି ଶୁଣିଥାନ୍ତୁ ନା, ତାହେଲେ ତ ଅବସ୍ଥା ଏମିତି ହେଇନଥାନ୍ତା। ହଁ, ତିନିଟା ଶବ୍ଦ I am ସରି ତୁ କହିଲୁନି। ଏବେ ତ୍ରିସ୍ତରୀୟ ମାଡ଼ ଖା। ରୋଲେକ୍ସ, ଏ ରୋଲେକ୍ସ, ଶେଷ କରିଦେ ତାକୁ। ତିନି ପ୍ରକାରର ଟର୍ଚର କରିବୁ।
ଭାଇ, ଶ୍ରୀଦେବୀ ଷ୍ଟାପଲର ତା ଆଙ୍ଗୁଠିରେ କଣା କରିଦେବ, ଆଉ ଏ କଟିଂ ନା କଟିଂ ପ୍ଲାସ୍ ତା ନଖକୁ ସବୁ ଉପାଡ଼ି ଦେବ। ଆଉ ଇଏ ହେଉଛି ସ୍ପେଶାଲ ରଶ୍ମିକା ରେଜର, ସିଧା ତା ଆଖି ଗୋଟାଳିକି ବାହାର କରିଦେବ। ଆଉ ଇଏ ହେଉଛି ଶିଳ୍ପା ସେଠୀର ହାତୁଡ଼ି, ତା ମୁଣ୍ଡକୁ ଗୁଣ୍ଡ ମୁଣ୍ଡ କରିଦେବ ଭାଇ।
ତତେ ଧନ୍ୟ କହିବି ରେ।
କ'ଣ ଭାଇ, ମୋ ଆଇଟମ୍ ଗୁଡ଼ାକ କ'ଣ ଭଲ ଲାଗିଲାନି କି?
ଏଇ ଆବେ, ହିରୋଇନ ମାନେ କ'ଣ କରିବେ? ମାରିଲା ବେଳେ ବି ହିରୋଇନକୁ ମଝିକି ଆଣୁଛୁ। ବାଜେ ଟୋକା କୋଉଠିକାର, କହିଲା କଟିନା କରିସ୍ମା, ଶ୍ରୀଦେବୀ ଷ୍ଟାପଲର। ଏଇ ହଟ୍। ଏଇ ପାଗଳ କୋଉଠିକାର। ରୋଲେକ୍ସ, ଚାଲିଆ, ଖେଳ କରିଦେ।
ଏ ନୁଡୁଲ୍ସ, ଇଆଡ଼େ। ଏବେ ତୁ ଶ୍ରୀଦେବୀ ଷ୍ଟାପଲରର କମାଲ ଦେଖ ପୁଅ।
ଏ ଜିତୁ, ତୁ ସାଇଡ୍ ହେଇଯା।
ଶ୍ରୀଦେବୀ ଷ୍ଟାପଲର ଇଏ ସାର୍।
ଷ୍ଟାପଲର? ଏ ଚଷମା ବାହାର କର।
ବାସୁ ଆଉ କାଳି ଭାଇ, ତତେ ଛାଡ଼ିବେନି।
ବାସୁ ମତେ ଛାଡ଼ିବନି। ବାସୁ, ବାସୁ ମତେ ଛାଡ଼ିବନି। ଏ, ଏଠି କ'ଣ ଚାଲିଛି ତୁ କ'ଣ କିଛି ବୁଝିପାରୁନୁ କି? ଓ ବାସୁ, ହ୍ୟାଲୋ, ଏମିତି କି? ହଁ ଅଜିତ
ଭାଇ,
ତାକୁ ଗାଡ଼ିରେ ଭର୍ତ୍ତି କରି ଆମ ଚୌଦ୍ୱାର ଇଟା ଫ୍ୟାକ୍ଟ୍ରି ନା, ସେଇଠିକି ନେଇ ଆସ।
ଓକେ।
ବହୁତ ବଡ଼ ବଡ଼ କଥା ନାହିଁ। ଆରେ ଏଇ ଇମାନ କୋଠିକାର।
ମୁଁ ଏଇଟା ଭାବି ନଥିଲି ଯେ ତୁ ମତେ ଧୋକା ଦବୁ ବୋଲି।
ମୋ ପୁଅଠାରୁ ତତେ ମୁଁ ଅଧିକା ବିଶ୍ୱାସ କରିଥିଲି ବାସୁ, ମୋ ବିଶ୍ୱାସ ମରିଗଲା। ଏବେ ୟାକୁ ବି ମାରିଦେ।
ଗରିସ୍ତା ନା? ନାଁଟା ତ ବହୁତ ବଢ଼ିଆ ହେଇଛି। ମୋ ବାପର ତା ଉପରେ ଲୋଭ ଅଛି। ଯଦି ମୋ ବାପ ଲୋଭୀ ନଥାନ୍ତା ତ ସେ ମଲେଇଟାକୁ ମୁଁ ହିଁ ଖାଇଥାନ୍ତି। ମାର ତାକୁ, ମାର।
ଗରିସ୍ତା ଦରକାର, ଗରିସ୍ତା ଦରକାର। ଗରିସ୍ତା ଦରକାର।
ଜ୍ୟାକେଟ, ପଇସା ମୁଁ ସବୁ ନେଇକି ଆସିଛି।
ଧର ଭାଇ, କାଳୀ ଭାଇ ସହିତ କି ଝାମେଲା କଲ ଭାଇ? କାଳୀ ଭାଇ ଆଉ ତମ ଯୋଡ଼ିକୁ ସାରା ସହର ଡରନ୍ତି। କାଳୀ ଭାଇ ସହିତ ଝଗଡ଼ାଟା ବିଲକୁଲ ଠିକ୍ ନୁହଁ ଭାଇ। କ'ଣ ନା କହିଥିଲ ସେ ଝିଅଟାର? ଯାହା ବି ହଉ, ସେ ତମକୁ କାହିଁକି ଦରକାର ଭାଇ? ତାକୁ ଭୁଲି ଯାଅ ନା। ତମେ ତାକୁ ଭଲ ପାଉଛ କି ଭାଇ? ମୋ କଥା ମାନ, ତାକୁ ଭୁଲି ଯାଅ। ପ୍ରେମ ଚକରେ ପଡ଼ି କାଳୀ ଭାଇ ସହିତ ଝଗଡ଼ା କରନି ଭାଇ। ହଁ, ତାର କ'ଣ ନା ଥିଲା? ହଁ, ପୃଥିବୀ। I M ସରି, ତିନିଟା ତ ଶବ୍ଦ କହିବାର ଥିଲା, ସେତିକି କହିଦିଅ, ଆଉ ସବୁ ଗୁଲି ମାର, ତାପରେ ଟେନସନ୍ ଯିବ। ଆଉ ଏବେ ତମ ପାଖରେ ଦୁଇଟା ରାସ୍ତା ଅଛି। ପ୍ରଥମଟା, ସେ ଝିଅକୁ ତିନିଟା ଶବ୍ଦ I love you କହିଦେଇକି କାଳୀ ଭାଇ ସହିତ ଝଗଡ଼ାଟା କଣ୍ଟିନ୍ୟୁ ରଖ। ଆଉ ସେକେଣ୍ଡଟା, I M ସରି କହିକି କାଳୀ ଭାଇ ସହିତ କମ୍ପ୍ରମାଇଜ୍ କରିନିଅ ଭାଇ।
ଏଇ, ହେ ରାଜା ମହେଶ, ମତେ ମାରିବାକୁ ସେ ତମକୁ ପଠେଇଛି। ସେ କାଳୀ ଭାଇ ମତେ ମାରିବାକୁ ତମକୁ ସୁପାରି ଦେଇଛି, କାହିଁକି ନା ମୁଁ ବାସୁକୁ ମାରି ଦେଇଛି। ଏବେ ମୁଁ ମରିବା ଦରକାର, ଏବେ ମୁଁ ମରିବା ଦରକାର, ଏବେ ମୁଁ ମରିବା ଦରକାର। ମୁଁ ଯଦି ମରିବି, ସମସ୍ତଙ୍କୁ ମାରିକି ମରିବି। ମତେ ପୃଥିବୀ ଦରକାର, ତତେ ତ ଜୀବନ। ଡିସାଇଡ୍ କର ଏବେ।
ତତେ ପୃଥିବୀ ଦରକାର, ଆଉ ମତେ ତତେ ମାରିବାର ମଜାଟା ଦରକାର।
ପୃଥିବୀକୁ କହିଦେ କାଲି ରାତି 10ଟା ବେଳେ ଟାୟାର ଫ୍ୟାକ୍ଟ୍ରିକୁ ଚାଲି ଆସିବ। ନେ କହିଦେ।
ହ୍ୟାଲୋ ପୃଥ୍ୱୀ ଭାଇ।
ଅଜିତ, ଅଜିତ, ରିଲାକ୍ସ। କ'ଣ କିରେ ମ୍ୟାକ୍ସ, ତୁ ଅଜିତ?
ଅଜିତ ତ ଦରମରା ହେଇ ପଡ଼ିଛି। ସରି।
ଠିକ ଅଛି, ବାସୁକୁ ମୁଁ କହୁଛି।
ବାସୁ ତ ମରିସାରିଛି। ଭେରି ସରି।
ତୁ କ'ଣ ଚାହୁଁଛୁ?
ମୋର କିଛି ଦରକାର ନାହିଁ। ତୋର ମୋର କିଛି ସମ୍ପର୍କ ନଥିଲା, କିନ୍ତୁ ତୁ ମତେ ଟଚ୍ କରିବାର ନଥିଲା। ଭୁଲ କଥା, ବିଗ୍ ମିଷ୍ଟେକ୍।
ବୁଝିଗଲି। ଆମ କଳା ଧନ୍ଦାରେ ଏସବୁ କମନ କଥା। ଆଜି ଯିଏ ସାଙ୍ଗ କାଲି ସେ ଶତ୍ରୁ ହେଇଯାଏ, ଆଉ ପହରଦିନ ପୁଣି ସାଙ୍ଗ ହେଇଯାଏ। ଏସବୁ କଥା ମୁଣ୍ଡରେ ରଖିବା କଥା ନୁହେଁ। ଆଉ ଏବେ କ'ଣ କରିବା? ତୋ ପାଇଁ ମୋ ଇଗୋ ହଟ୍ କରିଥିଲା, ସରି କହିବାକୁ କହିଲି, ତୁ କହିଲୁନି। ଓକେ, ନ କହ। ତୁ ସରି ମତେ ନ କହ, ଖୁସି ତ?
ମତେ ଦରକାର।
କ'ଣ ଚାହୁଁଛୁ ତୁ?
ତୋର ସରି ଦରକାର। ଶୀଘ୍ର କହ। I am sorry. I am sorry.
ମ୍ୟାକ୍ସ, ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରନି, ଓଭର କରି ଯାଉଛୁ ତୁ।
Over, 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 over. ମତେ ଓଭର କହୁଛି। Over, over, three words. Over କର ନା କହିଲି ମୁଁ। ଓଭର, ଓଭର କର ନା କହିଲି। ସରି।
Sorry. I'm sorry. I'm sorry. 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 ହୁଏତ ତୁ ଏବେ ବଞ୍ଚିବୁ, ନହେଲେ ମୁଁ ବଞ୍ଚିବି। ଆଉ ଗରିସ୍ତା, I don't care. ହଁ।
ଭାଇ, ପୃଥ୍ୱୀ ଭାଇ, ଏ ଭାଇକି ଫୋନ ଲଗା। ଆରେ, ସେଇପଟରୁ ଶବ୍ଦ ଆସୁଛି। କୁଆଡ଼େ ଗଲେ ଭାଇ?
ଭାଇ!
ଭାଇ, ଭାଇ!
ଭାଇ, କୋଉଠି ଅଛ?
ଭାଇ, କୁଆଡ଼େ ଗଲ? ଭାଇ!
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 ଆରେ ଭାଇ, କୁଆଡ଼େ ଗଲେ? ଆଉ ଭିତରେ ଦେଖିଲ?
ଆରେ ଭାଇ ତ ଏଇଠି ଅଛନ୍ତି।
ହଁ।
ଭାଇ ତ ଏଇଠି ପଡ଼ିଛନ୍ତି।
ଆରେ ଦେଖିଲ?
ଭାଇ!
ଭାଇ, ଭଲ ଅଛ ତ? ଭାଇ, ତମେ ଠିକ ଅଛ?
ହ୍ୟାଲୋ, ହଁ କହ।
ଭାଇ।
ଏଇ, କେତେ ବର୍ଷ ହେଲା ତୁ ମୋ ସହିତ କାମ କରୁଛୁ?
5 ବର୍ଷ ହେଲା ଭାଇ।
ସତେ ନା? ତାପରେ ବି ତୁ ମତେ ଧୋକା ଦେଲୁ, ମତେ ଧୋକା ଦେଲୁ, ମତେ ଧୋକା ଦେଲୁ ତୁ, ହଁ?
ଭାଇ।
ଆରେ ଠିଆ ହେଇକି ଚାହିଁଛ କଣ ମୋ ମୁହଁକୁ? ଆକୁ ଉଠାଅ ଏଠୁ।
ଆଜ୍ଞା ଆଜ୍ଞା, ଏ ଧରେ।
କଣ ହେଲା ମା, ହଠାତ୍ ଏତେବେଳେ ଆସିଲୁ? ଆସ ଭିତରକୁ ଆ। ଆରେ କଣ ହେଇଛି ତୋର, ହଠାତ୍ ପଳେଇ ଆସିଲୁ? ତୁ କାଳିକେ କହିକି ଆସିଛୁ ତ?
ନାଇଁ ମା, ମୁଁ ସେ ଘର ଛାଡ଼ି ଦେଇଛି, ସେ ସହରକୁ ବି ଛାଡ଼ି ଦେଇଛି। ପ୍ଲିଜ୍ ମା, ମତେ ସେଠିକି ଯିବାକୁ କୁହନି।
ତୁ ମତେ ଏମିତି କହନା ରେ ମା, ମୁଁ ତୋ ସାମ୍ନାରେ ହାତ ଯୋଡୁଛି ରେ ମା। କାଳି ବିରୋଧରେ କିଛି କରିବା ଆମର ସେ ସାହସ ନାହିଁ ରେ ମା।
ନାଇଁ ମା, ମୁଁ ଏସବୁ ସମ୍ଭାଳି ପାରିବିନି।
କଣ? ସିଏ ତୋ ସହିତ ବଦମାସି କରିଛି?
ନା।
ତାହେଲେ ତୋତେ ହାତ ଉଠେଇଛି?
ନାଇଁ।
ଗାଳି ଦେଲା?
ନାଇଁ ମା।
ତାହେଲେ କଣ ହେଇଛି? ଯେତେବେଳେ ତୋ ବାପାଙ୍କର ଦେହାନ୍ତ ହେଇଥିଲା, ସେତେବେଳେ ସବୁ ଅସୁବିଧାରୁ ସିଏ ହିଁ ଉଦ୍ଧାର କରିଥିଲେ।
ମୁଁ ତମ ଝିଅ ସହିତ କଥା ହେବାକୁ ଚାହୁଁଛି।
ଏବେଠାରୁ ମୁଁ ତାର ସମ୍ପୂର୍ଣ୍ଣ ଭାବେ କେୟାର ନେବି।
ଚାଲିଯା ରେ ମା, ତୁ ଚାଲିଯା, ଏଠୁ ଜଲ୍ଦି ଚାଲିଯା।
କେବେ ବି ନୁହଁ, ମୁଁ ଯିବିନି। ଯାହା ବି ହେଇଯାଉ ନା କାହିଁକି, ମୁଁ ସେଇଠିକି ଆଉ ଯିବିନି। ମତେ ମୋ ସ୍ୱାଧୀନତା ଦରକାର। I want my freedom.
Freedom ଦରକାର, ଫ୍ରିଡମ୍। ଭୁଲ ହେଇଗଲା ରେ ମା, ମୋ ଧନ, ମୋର ଭୁଲ ହେଇଯାଇଛି। ତୁ ଏ ନିଷ୍ପତ୍ତି ନେଇପାରିବୁନି ରେ ମା। ଏତେ ସାହସ ତୁ ପାଇବୁ କୋଉଠୁ?
ସରି ମା, ହେଲେ ମୋ ଦ୍ୱାରା ଗୋଟେ ବଡ଼ ଭୁଲ ହେଇଯାଇଛି। ଶୁଣନ୍ତୁ କାଳୀ, ମତେ ମୋର କୋଉ ସାଙ୍ଗ ସହିତ ଭେଟିବା ପାଇଁ ବି ସ୍ୱାଧୀନତା ନାହିଁ। ତମେ ସବୁ ଫଇସଲା କାହିଁକି ନଉଛ? ମତେ ଫଲୋ କରିକି, ମୋ ଉପରେ ନଜର ରଖିକି ମତେ ଜିତିଯିବ ତମେ?
ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାକୁ ତମର ସାହସ କେମିତି ହେଲା?
ମୋ ଉପରେ ନଜର ରଖିବାକୁ ମ୍ୟାକ୍ସକୁ ପଠେଇଥିଲ ନା? ହେଲେ ସିଏ ତମ ଭଳି ନୁହେଁ, ତା ଛାତିରେ ହୃଦୟ ଅଛି। ତାକୁ ଦେଖିକି କିଛି ଶିଖ।
ଗରିସ୍ତା, ତମେ ବହୁତ ବଡ଼ ଭୁଲ କରୁଛ। ଭୁଲି ଯାଅନି ଯେ ତମେ କାହା ସହିତ କଥା ହଉଛ। ବର୍ବାଦ କରିଦେବି।
ହେ ଭଗବାନ, ତୁ ଏ କ'ଣ କରିଦେଲୁ ରେ ମା? ଜୀବନର ଅନ୍ଧାରରେ ସେ ଆଲୁଅ ବନିକି ଆସିଥିଲେ, ଆଉ ତୁ ତାଙ୍କ ସହିତ ଏମିତି ବ୍ୟବହାର କଲୁ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ ମ୍ୟାକ୍ସ, ମୋ କଥା ଶୁଣ ମ୍ୟାକ୍ସ। Please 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 phone କାଟିବନି।
ଏବେ କଥା ହେଇପାରିବିନି।
ଗୋଟେ ଥର ଶୁଣି ତ ଦିଅ ମ୍ୟାକ୍ସ। I am really sorry Max. ତମେ ମୋ ଉପରେ ରାଗିଛ, ମୁଁ ଭଲ ଭାବେ ଜାଣିଛି। I know you are very angry with me. ହେଲେ ତମେ ବି ବୁଝିବାକୁ ଚେଷ୍ଟା କର ନା, ପ୍ଲିଜ୍ ମୋ କଥା ବୁଝିବାକୁ ଚେଷ୍ଟା କର। ଆଣ୍ଡ I no ତମେ ମୋ କଥା ବୁଝିପାରିବ। ମୁଁ ତମକୁ କିଛି କହିବାକୁ ଚାହୁଁଛି ମ୍ୟାକ୍ସ। ଆଉ please Max, I am very sorry. ମୋ ପାଇଁ ତମ ଜୀବନ ବିପଦରେ ଅଛି। I am sorry Max, please ମୋତେ କ୍ଷମା କରିଦିଅ। I am sorry Max, I am really sorry.
Are you love?
हाँ, कभी कभी उस बारे में सोचती हूँ। मुझे ऐसा राजकुमार चाहिए जो कि मुझे रानी की तरह रखे।
मैं चाहती हूँ कि उसकी हाइट कम से कम 6 फीट की हो। ओके, भले मैं छोटी हूँ।
प्यार के बारे में इतना सोचती हो?
अगर 6 फीट का नहीं हुआ तो कोई बात नहीं, 5'11 तो होना ही चाहिए। मसल वसल एकदम सुपर होने चाहिए। इतना ही नहीं, जब किसी को मुक्का मारे तो दूर जाकर गिरना चाहिए। उसका जो एटीट्यूड होगा ना, हाँ, एकदम रजनीकांत की तरह, पर मेरी बात चुपचाप सुने। तुम्हें जब पहली बार देखा था, I hated you, पर जब तुम्हारा नाम सुना, तुम्हारा नाम?
मैक्स।
ओ मैक्स, I am Garishta. तुम्हें पता है कन्नड़ में मैक्स मतलब गरिश्ता, गरिश्ता मतलब मैक्स। Both are same. तभी मैं समझ गई थी हम दोनों में कुछ तो कनेक्शन है। लेकिन वो कनेक्शन आखिर है क्या? तुमने मुझे काली से क्यों बचाया? तुम्हें मुझसे प्यार है क्या? Tell me Max, do you love me? तुम मेरे लिए जान देने को भी रेडी हो ना?
Tell me, Max. Hello?
उतरो, हमारा सपोर्ट आप ही के साथ है।
क्या सिर्फ तुम्हारा ही?
काली भाई, मुंबई पोर्ट अपने हाथ में है। हमारा भी फुल सपोर्ट।
गरिश्ता गरिश्ता गरिश्ता, तू तो दीवाना हो गया है। सिर्फ दीवाना नहीं, पागल दीवाना, साइको बन गया है। हाँ साइको, सनकी सनकी दीवाना।
मेरी लड़ाई गरिष्ठा के लिए थी, तुम्हारा इससे कोई संबंध नहीं है। इस लफड़े में टांग मत अड़ाओ।
Hello Max, hello hello Max,
Hello
hello Max,
Garishta.
कहाँ हो तुम मैक्स? तुम ठीक तो हो? क्या मैक्स? मैक्स कहाँ हो तुम? मैक्स, मैक्स, मुझसे बात करो मैक्स, मैक्स जवाब दो मैक्स, तुम कहाँ हो बताओ मुझे। मैक्स बात करो मैक्स, मैक्स,